କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ଛତା ନିକଟସ୍ଥ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ମହିଳାମାନଙ୍କୁ ନିଃଶୁଳ୍କ ଟେଲରିଂ ଶିକ୍ଷା ପ୍ରଦାନ କରାଯାଇଥିଲା। ନିର୍ଦ୍ଦେଶକ ପ୍ରଭାତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ 35 ଜଣ ମହିଳା ସଫଳ ଭାବରେ ଶିକ୍ଷା ଶେଷ କରିଥିଲେ। ସଂସ୍ଥା ତରଫରୁ ଅତି ସୁନ୍ଦର ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଥିବାରୁ ମହିଳାମାନେ ଖୁସିବ୍ୟକ୍ତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଶ୍ରୀ ପ୍ରଶାନ୍ତ କୁମାର ବେହେରା। ମୁଁ ଏଠି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନର ଡାଇରେକ୍ଟର ଅଛି। ହେଲା, ଏଇଠି ଆମର ସବୁ ବେକାର ଯେଉଁ ଯୁବକ ଯୁବତୀମାନଙ୍କୁ ଆମର ଟ୍ରେନିଂ ଏଠି ଦିଆଯାଉଛି। ଏଇଠି ଆମର 30-35 ପ୍ରକାର ଟ୍ରେନିଂ ଅଛି ପିଲାମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଏଣ୍ଟ କୋଲାବୋରେସନରେ ଆମର ଏଇଟା ଚାଲିଛି। ଆମେ ଏଠି ପିଲାମାନଙ୍କୁ ଟ୍ରେନିଂ ଦେଉଛୁ। ଏବେ ଆମର ଆଜିକା ଡେଟ୍ରେ ଗୋଟେ ଆମର ଟେଲରିଂ ପ୍ରୋଗ୍ରାମ୍ ଚାଲିଥିଲା ଗତ ମାସ 15 ତାରିଖରୁ, ଆଜି ସେଇଟା କମ୍ପ୍ଲିଟ୍ ହେଲା। ଆ ପରେ ଅନ୍ୟାନ୍ୟ ଅଛି ପ୍ରୋଗ୍ରାମ୍, ବ୍ୟୁଟି ପାର୍ଲର ଅଛି, କମ୍ପ୍ୟୁଟର ଅଛି ବା ମସରୁମ୍, ଅଗରବତୀ ବି ଏବେ ଗୋଟେ ଚାଲିଛି ଆମର, ଅଗରବତୀ ମେକିଂ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଏଇଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପିଲାମାନଙ୍କର ରହିବା ପାଇଁ ହଷ୍ଟେଲ ଅଛି, ଖାଇବା ପିଇବା ସୁବିଧା ସବୁ ପ୍ରକାର ଅଛି। ସକାଳୁ ବି ପିଲାଙ୍କୁ ଆମେ ଯୋଗ ଶିକ୍ଷା ଦେଉଛୁ, ଯୋଗ ସାର୍ ଆସୁଛନ୍ତି। ତାପରେ ପିଲାଙ୍କର ଶ୍ରମଦାନ ଅଛି ଅଧଘଣ୍ଟା ଘଣ୍ଟା। ତାପରେ ପିଲାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ତାପରେ କ୍ଲାସ୍ ଆମର 9:30ରୁ ଷ୍ଟାର୍ଟ ହେଉଛି। ତାପରେ ମଝିରେ ଆମର ଟି ବ୍ରେକ୍ ଅଛି, ଲଞ୍ଚ ବ୍ରେକ୍ ଅଛି, ତାପରେ ଆଫ୍ଟରନୁନ୍ରେ ଟି ବ୍ରେକ୍ ଅଛି, ଡିନର୍ ବ୍ୟବସ୍ଥା ବି ଅଛି। ସବୁ ପିଲା ପ୍ରାୟ ରହୁଛନ୍ତି। ଲୋକାଲି ଯେଉଁମାନେ 4 କିଲୋମିଟର 5 କିଲୋମିଟର ଯିବା ଆସିବା ପାଇଁ ଚାହୁଁଛନ୍ତି, କାହାର କ'ଣ ପିଲାମାନଙ୍କର ସୁବିଧା ଅସୁବିଧା, ସେମାନେ ବି ଯାଆସ କରିକି ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ନେଇ ସାରିଲା ପରେ ଆମେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉଛୁ, ଆମର ଏଠି ପାର୍ଟିସିପାଣ୍ଟ ସାର୍ଟିଫିକେଟ୍। ତା ବାଦ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ମିନିଷ୍ଟର ଅଫ୍ ରୁରାଲ୍ ଡେଭଲପମେଣ୍ଟର ସାର୍ଟିଫିକେଟ୍ ଗୋଟେ ଆସୁଛି, ଯେଉଁଟାକି ତାଙ୍କର ସାର୍ଟିଫିକେଟ୍ ଟ୍ରେଣ୍ଡ ବୋଲି ତାଙ୍କର ଗୋଟେ ପରିଚୟ ପ୍ରମାଣପତ୍ର ମିଳୁଛି। ତାପରେ ସେମାନେ ଏଠୁ ଟ୍ରେନିଂ ପାଇକି ଯାଇସାରିଲା ପରେ ସେମାନେ ନିଜେ ନିଜେ ବି ତାଙ୍କର ଓନ୍ ଫଣ୍ଡରେ ବି ସେମାନେ ସେଇ ଆକ୍ଟିଭିଟିସ୍ଟା କରିପାରୁଛନ୍ତି କି ନାହିଁ ବୋଲେ ଯାହାର ପ୍ରୋବ୍ଲେମ୍ ଅଛି, ଫାଇନାନ୍ସ ବ୍ୟାଙ୍କ ବି ତାଙ୍କୁ ଫାଇନାନ୍ସ କରୁଛି। ଯେଉଁ ଟ୍ରେଡ୍ ନେଇକି ଧରନ୍ତୁ ଏବେ ଆମର ଟେଲରିଂ ଚାଲିଛି, ଟେଲରିଂ ସରିଲା, ପିଲାମାନେ ଟେଲରିଂ ଶିଖିକି ଗଲେ କେଉଁଠି ଆପଣ ନିଜେ ଗୋଟେ ଯୋଡ଼େ ମେସିନ୍ ରଖିକିନା ବି କାମ ସେମାନେ କରିପାରୁଛନ୍ତି। ନାହିଁ ବୋଲେ କାହାର ପାଖରେ ଯଦି ରହିକିନା ବି ୱେଜ୍ ଏମ୍ପ୍ଲୟମେଣ୍ଟ ଅନୁସାରେ ବି କାମ କରିପାରିବେ। ନାହିଁ ବୋଲେ ଯଦି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କୁ ବ୍ୟାଙ୍କ ତରଫରୁ ତାଙ୍କୁ ବି ଆମେ ଲୋନ୍ ହିସାବରେ ତାଙ୍କୁ ଲୋନ୍ ଦିଆଯାଉ। ସେମାନେ ସେଇ ଆକ୍ଟିଭିଟିଟାକୁ କରିକିନା ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଟୋ। ସବୁ ପ୍ରକାର ବେକାରମାନଙ୍କୁ ସେମାନେ ସ୍ୱ ରୋଜଗାର କରିପାରିବା, ଯେଉଁଟା ଆମର ମଟୋ ଅଛି, ଆମେ ସେଇଟାକୁ ପାଳନ କରୁଛୁ।
ଆପଣଙ୍କ ପରିଚୟଟା ପ୍ରଦାନ
ମୋ ନାଁ ଶୁଭସ୍ମିତା ପାତ୍ର, ମୁଁ ଡେରାବିଶ ବ୍ଲକରୁ ଆସିଛି।
ଆଚ୍ଛା, ଆପଣ କେଉଁ ବିଷୟରେ ଟ୍ରେନିଂ ନେଉଥିଲେ?
ଟ୍ରେନିଂ ନେଉଥିଲୁ ଆମେ ଟେଲରିଂର।
ଆଚ୍ଛା, RCT ତରଫରୁ ଆପଣମାନଙ୍କୁ କ'ଣ କ'ଣ ସୁବିଧା ପ୍ରଦାନ କରାଯାଇଛି?
ଆମକୁ ଫାଷ୍ଟ ତ ଆମର ଆସିଥିଲୁ ଯେଉଁଥିପାଇଁ ଆମର ଟେଲରିଂ କରିବାକୁ, ଆମର ସେଟାର ବହୁତ ସୁବିଧା ମିଳିଲା। ତାପରେ ଆମକୁ ରହିବା, ଖାଇବା ଆଉ ଯାହା ବି ଦରକାର ଆମର ବିଜନେସ୍, ଆମ ବିଜନେସଟା କରିବାକୁ ଯାହା ବି ଦରକାର ଆମକୁ, ସେଥିଲାଗି ବ୍ୟାଙ୍କ ତରଫରୁ ବି ଲୋନ୍ ମିଳିବ, ଏହା ସବୁ ମିଳୁଛି।
ଆଚ୍ଛା, ଆପଣ ବର୍ତ୍ତମାନ ଟ୍ରେନିଂ ନେଇ ସାରିଛନ୍ତି, ଟ୍ରେନିଂ ପରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଗୋଟେ ଛୋଟ ଦୋକାନ କରିବାକୁ ଚାହୁଁଛି, ଟେଲରିଂ ମେସିନ୍ର ନିଜର ବ୍ୟବସାୟଟାକୁ ଷ୍ଟାର୍ଟ କରିବାକୁ ଚାହୁଁଛି।
ଆଜିର ଯୁବପିଢ଼ି, ବେକାର ଯୁବକ ଯୁବତୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ, ଏଠି ଆସି ଟ୍ରେନିଂ ନେବା ପାଇଁ କ'ଣ କରିବେ, କେମିତି?
ମୁଁ କହିବାକୁ ଚାହୁଁଛି ଯେ ଆପଣ ଯଦି ବେକାର ଅଛନ୍ତି, ତାହେଲେ RCT ବହୁତ ସୁବିଧା ଦେଉଛି, ଆପଣ ଆସିକି ଏଠି ଟ୍ରେନିଂ ନେଇକି ଆପଣ ଜୀବନରେ କିଛି କରିପାରିବେ।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ଲକ୍ଷ୍ମୀପ୍ରିୟା ରାଉତ, ମୋ ଘର କେନ୍ଦ୍ରାପଡ଼ା ବ୍ଲକ ଭରତପୁର ଜିପିରୁ ମୁଁ ଆସିଛି।
ଆଚ୍ଛା, ଏଠି ଆପଣଙ୍କର କେଉଁ ବିଷୟରେ ଟ୍ରେନିଂ ନେଉଥିଲେ, କ'ଣ ସେ ବିଷୟରେ?
ଟେଲରିଂ ବିଷୟରେ ଆମେ ଗୋଟେ 30 ଦିନ ହେଲା ଆମେ ଟ୍ରେନିଂ ନେଉଛୁ, 15/4/2023ରୁ ଆଉ ଆଜି ପର୍ଯ୍ୟନ୍ତ ଆମର ଲାଷ୍ଟ ଥିଲା ଆଜି, ଆମର ଆଜି ଏକ୍ଜାମ୍ ସରିଲା, 30 ଦିନ ହେଲା ନେଉଛୁ।
ଆଚ୍ଛା, RCT ତରଫରୁ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ପ୍ରଦାନ କରାଯାଇଛି ଟ୍ରେନିଂ?
ସବୁ ପ୍ରକାର ସୁବିଧା ମିଳୁଛି। ଫ୍ରି ଅଫ୍ କଷ୍ଟରେ ଆମେ ଟେଲରିଂ ଟୋଟାଲ୍ ଶିଖୁଛୁ। ଆମେ ଟୋଟାଲି ଆମକୁ କ୍ଲଥ୍ ସହିତ ସବୁ ଅଲ୍ ମ୍ୟାଟେରିଆଲ୍ ଫ୍ରିରେ ମିଳୁଛି। ଖାଇବା ପିଇବା ରହିବାର ସୁବିଧା ବି ସବୁକିଛି ବହୁତ ଭଲସେ ଆଉ ମିଳୁଛି। ଆଉ ତା ସହିତ ଆମର ସାର୍ମାନଙ୍କର ବି କୋଅପରେସନ୍ ହେଲ୍ପ ରହୁଛି। ସବୁ ଯାହା ବି ଆମେ ବୁଝି ନ ପାରୁଛୁ, ସେମାନେ ବି ଆମକୁ ବହୁତ ଭଲ ଭାବେ ବୁଝାଉଛନ୍ତି ଆଉ ସବୁବେଳେ ପାଇଁ ଆମର ଧ୍ୟାନ ରଖୁଛନ୍ତି କେତେବେଳେ କେଉଁଟା ଅସୁବିଧା ହେଉଛି କି କ'ଣ। ତ ମାନେ ପ୍ରାୟ ବୋଲି କହିଲେ ଡେଲି ରେଗୁଲାର ବି ସେଇଟା ଚେକିଂ ହେଉଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଆପଣ।